ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ନା ଆମର ମୋ ହଜବେଣ୍ଡ ଯିବେ ଅଙ୍ଗନବାଡ଼ି, ତ ମୋତେ ଖୁସି ଲାଗୁଛି ଯେ ମୋ ପାଇଁ ମୋ ସାମାନ ନେଇକି ଆସିବେ କହିକି। ଆଉ ଆମେ ଉଠିଛୁ କେତେଟାରେ ଜାଣିଛ? 8ଟାରେ ଉଠିଛୁ। ଏମିତି ତ ସେ କାମ ଯାଆନ୍ତି ବେଳେ ଶୀଘ୍ର ଉଠନ୍ତି ନା, 3ଟା 4ଟା ରାତିରେ। ତ ସେଥିପାଇଁ ଯେବେ ଛୁଟି ଥାଏ ନା, ସେଇଦିନ ଶୋଇଥାଉ। ତ ଏମିତି ଲେଟ୍ ହେଇଗଲା। ଆଉ ମୁଁ କଲ୍ କରିଥିଲି ଅଙ୍ଗନବାଡ଼ି ପାଇଁ, ଆଉ ଅଙ୍ଗନବାଡ଼ି କହିଲେ ଠିକ୍ ଅଛି, ପଠେଇ ଦିଅ, ଦେବା କହିକି। ତ ଗଲା ମାସ ଆମେ ଯାଇନଥିଲୁ, ଆମ ଘର ଲୋକ ଆଣିଥିଲେ। ତ ଏ ମାସ ମୋ ହଜବେଣ୍ଡ ନିଜେ ଯାଇକି ଆଣିବେ। ତ ଖାଇବା ପିଇବା ପାଇଁ ପ୍ରଥମେ ରେଡ଼ି କରିବି, ଖାଇ ପିଇକି ଯିବେ, ଯେହେତୁ ଲେଟ୍ରେ ଯାଉଛନ୍ତି। ଆଉ 9ଟା ହେଇଗଲାଣି। ଏପଟେ ଦେଖ, ମୁଁ ବନଉଛି ଛତୁ। ଏତିକି ଟିକେ ଛତୁ ବାଛିଛି, ଏତିକି ଟିକେ ଆଜି ବାହାରିଥିଲା। ଏଇଟା ବାଲୁ ଛତୁ, ତାକୁ ଆଳୁ ସହିତ ଭାଜିଦେବି। ଆଉ ଏପଟେ ଆମର ଆଲୁ ବସେଇଛି। ତ ତାଙ୍କ ଯିବା ଯାଏ ମୁଁ ଛତୁକୁ ବନେଇଦିଏ, ତାପରେ କିଛି ନାସ୍ତା ବନେଇଦେବି। ତାପରେ ସେମାନେ ଯିବେ ଆଣିବା ପାଇଁ। ଆଉ କ'ଣ କ'ଣ ଆଣିବେ ଦେଖିବା। ଆଉ ଘରେ ଯଦି କରଡ଼ି ହେଇଥିବ ନା, ତ ବାଉଁଶ ଯଦି ହେଇଥିବ, ତ ମୁଁ ତାଙ୍କୁ ବାଉଁଶ ବି ଆଣିବା ପାଇଁ କହୁଛି, ଯେଉଁଟାକି ରାନ୍ଧିକି ଖାଇବା। ତ ହେଇଥିବ କି ନାହିଁ କେଜାଣି, ଘରେ ତ ପଚାରି ନାହାନ୍ତି। ଯାଇକି ନିଜେ ଦେଖିବେ। ଜମି ପଟେ ଅଛି ଆମର ଗଛ, ବାଉଁଶ ଗଛ, ଆଉ ଗୋଟେ ଘର ପାଖରେ ଅଛି। ତ ଯାଇକି ଦେଖିବେ, ଦୁଇଟା ଜାଗାରେ ଯେଉଁଟା ବି ହେଇଥିବ ସେଇଟା ନେଇକି ଆସିବେ, ହେଲା। ତ ସେମାନେ ବାହାରେ ବ୍ରସ୍ କରୁଛନ୍ତି ବୋଧେ ଯିବା ପାଇଁ। ଆଉ ମୁଁ ଏପଟେ ଯିବେ କହିକି ଟିକେ ବନଉଛି, ଯେହେତୁ ଲେଟ୍ରେ ଯିବେ, ଖାଇକି ଯଦି ନ ଯିବେ ଭୋକରେ ଥିବେ। ଆଉ ଘରେ ବି କେତେ ରୋଷେଇ କରିଥିବେ କେଜାଣି। ଦେଖନ୍ତୁ, ମୁଁ ଏପଟେ ବ୍ରେଡ୍ କାଟି ଦେଇଛି, ଏବେ ବନେଇବା ବ୍ରେଡ୍ ଚପ୍। ଆଉ ଏପଟେ ତେଲ ବସେଇଛି, ଏପଟେ ଆମର ଆଳୁ ବି କରିଦେଇଛି। ଦେଖ କେତେ ସୁନ୍ଦର। ଏଇଟା ଏବେ ବ୍ରେଡ୍ ଚପ୍ରେ ଦେବି, ଆଉ ଏଇଟାକୁ ନା ତରକାରୀ ବନେଇବି।
ବନେଇବୁ।
ଆଉ ଏପଟେ ତାର ବେସନ ବି ଏଇଠି ରଖିଦେଇଛି।
ଆଉ ଏପଟେ ତେଲ ଗରମ ହେଇଛି।
ମୋ ସ୍ୱାମୀ ଯିବେ କହିକି ମୁଁ ରେଡି କରୁଛି। ନାସ୍ତା କରିକି ଯିବେ, ତାପରେ ନେଇକି ଆସିବେ ଅଙ୍ଗନବାଡ଼ିରୁ କ'ଣ କ'ଣ, ଆଉ ଘରୁ ବି ନେଇକି ଆସିବ କ'ଣ, ବାଉଁଶ ସବୁ ବାହାରିଥିବ ହେଲେ।
ବାଉଁଶ ଆଣିବି।
ହଁ, ବାଉଁଶ, ବୁଢା ବାଉଁଶ ନାହିଁ ମ, ଯୋଉଟା ହେଇଥିବ ଖାଇବା ପାଇଁ ଯୋଉ ଗଜା ସେଇଟା।
କଞ୍ଚା ବାଉଁଶ।
ହଁ।
କି କମଲିଗଲା।
କଣରେ କରିବି, ସେ ବାଲା ଛୁରୀ ବି ତ ନାହିଁ।
ଚମଚରେ କର ରେ, ଗରମ ହିଟ୍ କରୁଛୁ ତ।
କଡ଼ା ହେଇଗଲାଣି, ସେଇଟା କଥା ପଚରାଉଛ ତମେ।
ତ ବହୁତ ଦିନ ପରେ ଆଜି ପରେ ଖାଇବା ବ୍ରେଡ୍ ଚପ୍। ଆଉ କାଲିଠୁ ଅଣ୍ଡା ଚପ୍ ଖାଇବୁ।
ଲାଗୁନି ମତେ।
ଆଜି ଅଣ୍ଡା ଦେବି। ଦେଖ ମୋର।
ଏ ହେ।
ବେଶୀ ବୁଦ୍ଧିକେ ଛେତରାଇ ଦେଲୁ ରେ, ଛାରପାଟ କରିଦଉଛୁ।
କେତେ ଦିନ ହେଲା ମୁଁ ବ୍ରେଡ୍ ଚପ୍ ବନେଇନି କହିଲ।
ତ ଦେଖ, ଏପଟେ ପୁରା ଆମର ବ୍ରେଡ୍ ଚପ୍ ରେଡ଼ି ହେଇଗଲା। ଏ ମାନେ ଖାଇ ବସିଲେନି।
ଦେଖ, ଏତେ ସାରା ହେଇଛି। ଏପଟେ ସସ୍ କାଢି ଦେଇଛନ୍ତି। ହଁ ନା, ଭିତରେ ବନଉଥିଲି, ଏବେ ବନେଇ ସାରିଲି। ଯେତେବେଳେ ଖାଇବା ସମୟ ଆସିଲା, ଆମର କରେଣ୍ଟ ପଡିଗଲା। ଏବେ ୟାକୁ ମୋ ସ୍ୱାମୀ ଖାଇକି ଯିବେ ଗାଁ, ଆଉ ଆସିବେ ଆଉ।
ଅଣ୍ଡା ଆଣିଛୁ ତୋର ଲାଗି।
ହଁ।
ଅଣ୍ଡା।
ଆଜି କେତେ ତାରିଖ? 3 ତାରିଖ।
ହୁଁ, ଆଜି 3 ତାରିଖ।
ଆଜି 3 ତାରିଖ।
ଗରମ ଲାଗୁଛି ରେ ଆଜି।
ଆଉ କାଲି 1 ତାରିଖ, ସରି, କାଲି 2 ତାରିଖ। ତ କାଲି କଣ ରବିବାର ଥିଲା ନା? ନାଇଁ ତ କାଲି ତ ଛୁଟି ଥିଲା, ସେଥିପାଇଁ ଆଜି ଯାଉଛନ୍ତି। ଅଣ୍ଡା, ଛତୁଆ, ଚନା, ମୁଢି, ବାଦାମ ଏମିତି ସବୁ ଦେବେ ଆଉ ନେଇକି ଆସିବେ। ଆମର ଘରେ ନା ସବୁ ସରିଯାଇଛି, ଯାହା ଦିଆହେଇଥିଲା। ମୁଢି ଅଧା ଅଛି ବୋଧେ, ଆଉ ବାକି ସରିଯାଇଛି।
ଚନା ତ ନି ଖାଇବାର ଆଉ।
ହୁଁ।
ଖରା ଖାଇକି ଛାସି ମୁଖେ ପିସିକିନା ଯେ ମୁଇଁ ବି ନାଇଁ ଖାଉଛି ଆଜିକାଲି। ତମର ଖାଇବା ତ ଜରୁରୀ ଅଟେ, ସବୁ ପ୍ରୋଟିନ୍ ମିଳେ ଏଠି ଖାଇଲେ, ବୁଝିଲା ତ ବେଡ଼ି?
ସତ କଥା କହିବି, ମତେ ଯୋଉଠି ପ୍ରୋଟିନ ମିଳେ ସେ ସବୁ ଖାଇବା ଇଚ୍ଛା ହଉନି। ମତେ ସବୁ ଏମିତି ଏମିତି ଖାଇବା ଇଚ୍ଛା ହଉଛି।
ତେଲ ଛାନି ଖାଇବ।
ପକୋଡି ଆଉ ଯୋଉ ସାମୋସା, ବରା, ଏମିତି ସବୁ, ମାନେ ତେଲ ଜିନିଷ ହିଁ ଖାଇବା ଇଚ୍ଛା ହଉଛି। କଣ ହେଇଯାଇଛି ମୁଁ କେଜାଣି।
ତେଲ ଖାଲି ଖାଉଥା।
କି ବାହାରି ଗଲେ ଆମର ଗାଁ। ଆଉ ଯିବା ତ ମତେ ବି ଇଚ୍ଛା ହୁଏ ସେ କୁଆଡ଼େ ଯାଆନ୍ତି ହେଲେ, କିନ୍ତୁ କ'ଣ କରିବା, ମୁଁ ଯାଇପାରିବିନି। ସେ ଯାଉଛନ୍ତି, 10:30 ହେଇଗଲାଣି। 12 1ଟାରେ ବନ୍ଦ ହେଇଯିବ, ତ ପହଞ୍ଚାଇ ଦେବେ। ଗୋଟେ ଘଣ୍ଟା ଲାଗେ ଆମର ଘର ଯିବା ପାଇଁ। ଅଛି ନା ତେଲ? ନିଅ, ଟିକେ ଧରିଲ ନା। ଏତେ ଥର କହିଲା ପରେ ବି ଭୁଲବେ, ଲେକିନ ଗାଡ଼ି ଧୋଇବା ତ କେବେ ନାଇଁ ଭୁଲବେ। ଟିଉ ନିଅ, ଧରିଛ? ହଁ। କାବାଟ ଖୋଲ।
ଗଲା, ତାଲା ପଡ଼ିଗଲା। ଉଲ୍ଟା ଖୋଲିଲି ଯେ। ଯୋଉଟା ବାହାରେ ଖୋଲିବା କଥା ସେଇଟା ଭିତରେ ଦେଇଛି, ଯୋଉଟା ଭିତରେ ଖୋଲିବା କଥା ବାହାରେ ଦେଇଛି। ହଁ, ଯା ମୋବାଇଲ ଧରିଲ। ଏମିତି ବି ଲେଟ୍ ହେଉଛି ଆଉ ଗାଡ଼ି ଧୋଉଛନ୍ତି, ନିଜେ ଗାଧଉଛନ୍ତି। ତ ଏବେ ମୁଁ ଏକୁଟିଆ ରହିବି ଘରେ, ସମସ୍ତେ ଏପଟେ ସେପଟେ ପଳେଇଛନ୍ତି। ଆଉ ଆଜି ନା ବହୁତ ଖରା ହେଉଛି, ସେଥିପାଇଁ ମୁଁ ବି ଗାଧେଇ ଦେଲି। ସେ ଗାଧେଇକି ଗଲେ ନା, ତ ମୁଁ ବି ଗାଧେଇ ଦେଲି, ପରେ ଲେଟ୍ ହେଇଯିବ ଆଉ ଅଳସୁଆ ଲାଗିବ। ତ ଚାଲ ଅପେକ୍ଷା କରିବା, ଆଉ କେତେବେଳେ ଆସିବେ, କ'ଣ କ'ଣ ନେଇକି ଆସିବେ କେଜାଣି। ତ ଅପେକ୍ଷା କରିବା, ଯେତେବେଳେ ଆସିବେ ଦେଖିବା କ'ଣ କ'ଣ ନେଇକି ଆସିବେ। ଆଉ ମୁଁ ତ ଯାଇପାରିଲିନି, ଏମିତି କେବେ ହେଇନି କି ମୁଁ ତାଙ୍କୁ ଏକୁଟିଆ ଘର ପଠାଏ, କିନ୍ତୁ ଏବେ ମୁଁ କୁଆଡ଼େ ବି ଯାଉନି କହିକି ଯୁଆଡ଼େ ବି ଯାଉଛନ୍ତି ଏକୁଟିଆ ହିଁ ଯାଉଛନ୍ତି। ତ ଘର ଲୋକ ଆଣିଦେବେ ସାମାନ, ହେଲେ ବି ତ ଆମକୁ ଆଣିବା ପାଇଁ ଯିବା ପାଇଁ ପଡ଼ିବ, ଘରେ ବି ତ କେହି ନାହାନ୍ତି। ତ ସେଥିପାଇଁ ମୋ ସ୍ୱାମୀ ହିଁ ନିଜେ ଯାଉଛନ୍ତି ଆଣିବା ପାଇଁ। ଆଉ ଏବେ ରୁଆ ସମୟ ନା, ତ ଘରେ ବି ସମୟ ଦେଇପାରିବେନି। ଘର ଯାଇଛନ୍ତି ଯେ 2ଟା ହେଲାଣି ଆଉ ଏବେ ଯାଇ ଆସିନାହାନ୍ତି। ଆଉ ମୁଁ ଏପଟେ ବନେଇ ଦେଇଛି ଆଳୁକୁ ଯେଉଁ ରଖିଥିଲି ତାର ଝୋଳ, ଆଉ ଏପଟେ ଅଛି ଆମର ଭାତ ବି ମୁଁ ବନେଇ ଦେଇଛି। ଆଉ ମୁଁ ମୋ ପାଇଁ ବାହାର କରିଛି। ମୁଁ ତାଙ୍କୁ ଅପେକ୍ଷା କରିଲି 2ଟା ଯାଏ, ଆଉ ସେମାନେ ଆସୁନାହାନ୍ତି। ଯେହେତୁ ମୋତେ ଭୋକ ଲାଗିଲାଣି, ମୁଁ ଖାଇବି। ସେମାନେ ବୋଧେ ଘରେ ଖାଇକି ଆସୁଛନ୍ତି। ଆଉ ଏବେ ଆସିବେ ହେଲେ ସେଇ ତାଙ୍କର 3:30 4ଟା ହେଇଯିବ। ଆଉ ତ ସେତେ ଯାଏ ତ ମୁଁ ଅପେକ୍ଷା କରିପାରିବିନି, ସେଥିପାଇଁ ମୋତେ ଭାତ ଖାଇବା ପାଇଁ ପଡ଼ିବ। ଆଉ ଦେଖିବା କେତେବେଳେ ଆସୁଛନ୍ତି। ଏବେ 4ଟା ହେବ ଆଉ ଏବେ ଆସିଛନ୍ତି ମୋ ହଜବେଣ୍ଡ। ଆଉ କ'ଣ କ'ଣ ଆଣିଛନ୍ତି ଦେଖ, ଏପଟେ ଚାଉଳ ଅଛି, ଆଉ ଗୋଟେ ବ୍ୟାଗ୍ରେ କ'ଣ କ'ଣ ଅଛି ମୁଁ ଏବେ ଯାଇ ଦେଖିନି, ତ ତାକୁ ବାହାର କରିକି ଦେଖିବା। ମୁଁ ତ ଶୋଇଥିଲି, ବହୁତ ଜୋରସେ ନିଦ ଲାଗୁଥିଲା, ଅପେକ୍ଷା କରିଲି ଆସୁ ହିଁ ନାହାନ୍ତି, ତ ମୁଁ ସେଥିପାଇଁ ଶୋଇଥିଲି ଆଉ ଫୋନ୍ ଚଲାଉଥିଲି। ଆଉ ଆସିକି ମକେ ଉଠାଉଛନ୍ତି କି କ'ଣ ଆଣିଛନ୍ତି। ତ କ'ଣ କ'ଣ ଆଣିଛନ୍ତି କେଜାଣି, ବାହାର କରିକି ଦେଖିବା। ଏଇ ଦେଖ, ବାଉଁଶ ଆଣିଛନ୍ତି। ମୁଁ କହିଥିଲି ଗଲାବେଳେ କି ବାଉଁଶ ନେଇକି ଆସିବ ଯଦି ଥିବ ହେଲେ। ତ କୋଉଟା ଛୋଟ ବାଉଁଶ କୋଉଟା ବଡ଼ ବାଉଁଶ ମୋତେ ଜଣା ନାହିଁ। ଦୁଇ ପ୍ରକାରର ବାଉଁଶ ଆଣିଛନ୍ତି, ଗୋଟେ ଛୋଟ ଆଉ ଗୋଟେ ବଡ଼ଟା। ଏଇଟା ବଡ଼ ବାଲା ଅଟେ, ହେଲେ ତାର ଆଉ ଅଧାଟା କୁଆଡ଼େ କେଜାଣି। ଏଇଟା ବୋଧେ ତାର ଅଧାଟା। ଛୋଟ କୋଉଟା? ଏ ଦୁଇଟା।
ହୁଁ।
ଆଉ ଏଇଟା ବି ଛୋଟ ଗୋଟେ ନା?
ହଉ।
ହେଁ?
ହଇରି ତେଲ ଟିକେ ମାଗିଛେ, ତେଲ ଭେନି ନା।
କଣ ପାଇଁ?
ଏତିକି ଟିକେ ରଖିଥିଲେ।
କଣ ପାଇଁ ମାଗିଲୁ? ଏଇଟା ଏମିତି।
ଅଣ୍ଡା ଗୋଟେ କ୍ରେକ୍ ଥିବା ଦେଖ ତ, ପକେଇଦେଲେ ଗୋଟେ ଧରି ଛାଡ଼ିଗଲା ଫେର୍।
କିଏ ପକାଲା?
ହେ ଜରିରେ ଭରୁଥିଲେ ବେଲେ।
ଦେଇକି ଦଉଛନ୍ତି ନା ଆଜିକାଲି। ସେଇଟା ବି ଆମର ଅଧା ସାମାନ ଆସିଛି ଅଙ୍ଗନବାଡ଼ିରୁ, ଅଧା ସାମାନ ଆସିନି ଜାଣିଛ। ମୁଢି, ଚନା ଆଉ ଏଇଟା ଖାଲି ଆସିଛି। ଆଉ ଏଇଟା ତ ଆମର ଏ ମାଲୋ।
ଚାରିଟା। ଫାଟିଗଲା କିରେ?
ଏଟା ବି ବାହାର କରୁଥିଲ ନା?
ନି କରି ବାହାର ତାକୁ।
ପଟକି ବୋଲୁଥିଲ?
ନାଇଁ ତ, ନି ପଟକି କିଛି ନି କରି, ଫାଟି ଯାଇଛି ଟିକେ ଜାକି ଏ କେମିତି ଫାଟବା?
ବା, ଏମାନେ ଏମିତି ଏମିତି କରିଥିବ। ଦେଖ କେତେ ସାରା ପଡିଯାଇଛି।
ନି ପଡ଼ିରେ।
ଏଇଟା ସରିବ। ଏଇଟା ଆମକୁ ନା ଗୁଡ଼ ଦେଖି ବନେଇଲେ ଭଲ ଲାଗୁଛି, ଆଉ ଆମେ ବହୁତ ଖାଉଛୁ ଆଉ ସରେଇ ଦଉଛୁ ଦୁଇ ଜଣର ବି। ତ ଏଇଟା ଆଉ ଚନା, ମୁଢି, ଅଣ୍ଡା ସେତିକି ଆସିଛି। ଆଉ ବାଦାମ ଆଉ ଖଜୁର ନା ଦେଇନାହାନ୍ତି, କହିଲେ କି ଆସିଥିଲା ହେଲେ ଓହ୍ଲେଇବା ପାଇଁ ଭୁଲିଗଲୁ। ତ ତା ପାଇଁ ଆଉ ଦିନେ ଯିବା ପାଇଁ ପଡିବ କି ଆସୁଛି ମାସ ଏକାଥରେ ଦେବେ କେଜାଣି। ଆଉ ଏଇଟା ତେନ୍ତୁଳି ଟିକେ ଆଣିଛନ୍ତି।
ଫେରେଇ ମେ ଆନମେ ଭାର କେବେ ଆଉ ଘରେ ଅଣ୍ଡା ଦେମେ ହେଲେ କେବେ ଗୋଟେ।
ଆସୁଛି ମାସ ଏକାଥରେ ଆଣିବ, ତାର ପାଇଁ କଣ ଆଉଥରେ ଯିବ? କେତେଟା ଦେଇଛନ୍ତି?
କାହିଁ ରଖମେ, କାହିଁ କରମେ, ଆଉ କାହିଁ ନେଇ ଦେଖୁଛ ଏମିତିରେ।
ଚାଲନ୍ତୁ ସାଙ୍ଗମାନେ, ଏଇ ସବୁ ମୁଁ ରଖେ ଆଉ ୟାକୁ ମୁଁ ସବଜି ବନେଇବି।
ମତେ ପଚରା।
ଆଉ ଏଇଟା ତ କରଡି ହେବ, କିନ୍ତୁ ୟାକୁ ବି ଖାଇଦେବା ସେମିତି ହିଁ, କାହିଁକି ନା ମୋ ମା ମାନେ ନା ଗଲା ଥର ବନେଇଛନ୍ତି ଯୋଉଟା କରଡି, ତ ସେଇଟା ଅଛି। ଆଉ ତାଙ୍କୁ କିଏ ଦେଇଛନ୍ତି ବୋଧେ ଅଧା, ତ ସେଇଟା ବି ଅଛି କହୁଥିଲେ। ତ କିଛି ତ କିଛି ଟିକେ ଆଣିଦେବେ। ତାପରେ ମୋ ଭଉଣୀ ଯେତେବେଳେ ଆସିବ ମୋ ପାଖକୁ ନା, ସେତେବେଳେ ବି ଆମର ସେଠି ବି ଗଛ ଅଛି। ଏମିତି ବାଲା ଏତେ ବଡ ବଡ ହୁଏ।
ନାଇଁ ରେ, ବଡ଼ ହୁଏ, ତାଠୁ ବି ମୋଟା ହୁଏ।
ମୋଟା ହୁଏ ସେଟା ପରେ ଯେତେବେଳେ ବାହାରେ ଭାଙ୍ଗୁ ଏତେ ବଡ ହିଁ ଥାଏ। ଏବେ ପାତଲା ହଉଛି, ଯୋଉଟା କି କଣ କହିବି, ବେଶୀ ହେଇଯାଉଛି ନା ଗଛ, ତ ପାତଲା ହଉଛି।
ଏଟା ବହୁତ ଏଟା ଜଲ୍ଦି ନି ବଢ଼େ, ବହୁତ ଧୀରେ ବଢ଼ସି।
ଆମରଟା ଜଲ୍ଦି ବଢେ ସେଇଟା। ତ ସେ ବି ତ ଆଣିଦେବ, ସେଥିପାଇଁ ବନେଇବାନି ବୋଧେ, ଖାଇଦେବା, ସେଟା ଜଣା ନାହିଁ। କିନ୍ତୁ ଏଇଟା ତ ରାନ୍ଧିକି ଏବେ ଖାଇବି। ତ ଚାଲନ୍ତୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ମୁଁ ଏଇ ଭିଡିଓଟା ଏଇଠି ଶେଷ କରୁଛି। ଆପଣମାନଙ୍କୁ ମୁଁ ଦେଖେଇବି କହିକି ବଚେଇଥିଲି କିଛି ଟିକେ, ତ କଣ ଆଣିଦେବେ କହିକି। ଆଉ ମୋ ଭିଡିଓ ସବୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ କରନ୍ତୁ। Bye bye.